ଅଗନା ଅଗନି ବନସ୍ତ। ଘୋର ଅନ୍ଧକାର, ମୁହଁକୁ ମୁହଁ ଦିଶୁନଥାଏ। ଏମିତି ଘୋର ବନସ୍ତରେ ମିଞ୍ଜି ମିଞ୍ଜି ଆଲୋକ ଦେଖାଯାଏ କାହିଁ ଏକ ସୁଦୂର କୁଟିଆରେ। ସେଠି ରୁହେ କାଳେ ପିଶାଚୁଣୀ, ବୁଢ଼ୀ ଅସୁରୁଣୀ, ଡାହାଣୀ, ଚିରୁଗୁଣୀ। ଓଲଟି ଓଲଟି ଚାଲେ, ପାଦ ଓଲଟା, ଭୟଙ୍କର ରୂପ, 100 ବର୍ଷ ପୁରୁଣା, ହେଲେ ସକାଳ ହେଲେ ଅପୂର୍ବ ସୁନ୍ଦରୀ। ରମ୍ଭା କି ମେନକା ତା'ଠାରୁ ହାରିଯିବେ। ସୁନ୍ଦରୀ ଭଦ୍ର ମହିଳା ପାଲଟି ସେଇ ଶହ ଶହ ବର୍ଷର ବୁଢ଼ୀ ପିଲାଖାଇ ଡାହାଣୀ ପିଲାଙ୍କ ଶିକାର କରିବା ପାଇଁ ବୁଲେ। ସେଥିପାଇଁ ଖରାବେଳେ ପିଲାମାନଙ୍କୁ ବାହାରକୁ ବାହାରିବାକୁ ମନା। ପିଲାଙ୍କୁ ଚୋରାଇ ଆଣେ କାଳେ ସେ ଛୁଆଙ୍କୁ ଖାଇବା ପାଇଁ, ଚିର ଯୌବନ ଲାଗି। ସେଥିଲାଗି ସେ ମରେନା, ସଦା ସୁନ୍ଦର ଓ ଯୁବତୀ ହୋଇ ରହିଥାଏ। ଏମିତି କାହାଣୀ ଶୁଣି ଆଈଙ୍କଠାରୁ ଶୋଇବାକୁ ଗଲାବେଳେ ଯେ କି ଆଉ ନିଦ ହୁଏ? ଏଇ ବଖରାରୁ ଅନ୍ୟ ବଖରାକୁ ବି ଯାଇ ହୁଏନା। ଲାଗେ ଖଟ ତଳେ କେହି ଅଛି, ଲୁଚି ବସିଛି, ଏଇନେ ଗୋଡ଼ ଧରିଦେବ ହାତ ବାହାର କରି। ବାଥରୁମକୁ ଯିବାକୁ ଇଚ୍ଛା ହେଲେ ଛନକା ପଶେ। ପରଦାଟି ଯଦି ଟିକିଏ ଫଡ଼ଫଡ଼ ହୋଇଯାଏ, ଛାତି ତାହାଠାରୁ ଜୋରରେ ଧଡ଼ ଧଡ଼ ହୋଇଯାଏ। ଏମିତି କେତେ ନା କେତେ ଭୟାକୁଳ ଅନୁଭୂତିରେ ଅସରାଏ ଗାଥା। ପରେ ପରେ ଟିକିଏ ବଡ଼ ହେଲା ପରେ ଗପ ବହି ପଢ଼ି, ଟେଲିଭିଜନରେ ଦେଶ ବିଦେଶର ଭୂତ ଡାହାଣୀର କାହାଣୀ ଦେଖି ଭୟର ଛବିଟି ପ୍ରଗାଢ଼ ହୋଇଯାଇଛି। ତଥାପି ବୟସ ବଢ଼ିବା ମାତ୍ରେ ଶିକ୍ଷା ଓ ପରିପକ୍ୱତା ବୁଝାଇଦେଲା ଯେ ଏହିସବୁ ଜିନିଷ ଅସ୍ତିତ୍ୱରେ ନାହିଁ। କିନ୍ତୁ ଅନୁଭୂତି ଏବେ ବି ଉହ୍ୟ ହୋଇ ରହିଯାଇଛି ସେଇ ଭୟର। ଆଜି ପୁଣି ଭୟ ଲାଗୁଛି। ଅବିଶ୍ୱାସରେ ବିଶ୍ୱାସ ଜନ୍ମିବାକୁ ଲାଗିଛି। ଯେହେତୁ କିଛିଦିନ ହେଲା ନ୍ୟୁଜ୍ ଓ ସଦ୍ୟ ସମ୍ବାଦ ମୋର ଅଶରୀର ଯୌବନ ଲୋଭୀ ତଥ୍ୟ ଉପରେ ବିଶ୍ୱାସ କରିବାକୁ ଭାରି ପ୍ରେରିତ କରାଉଛି। ପୁଣି ଲୋମ ଟାଙ୍କୁରି ଯାଉଛି। ପଛକୁ ବୁଲି ଦେଖନା ବୋଲି ମୋ ମନ କହୁଛି, ଅନ୍ତରର ମନ ପ୍ରାୟ କହୁଛି ଆଉ ପଛକୁ ବୁଲେନା, ଚାହାନି। କାହିଁକି ନା ଗୋଟେ ତଥ୍ୟ ମୁଁ ଶୁଣିଲି, ପଢ଼ିଲି, ଜାଣିଲି। ଆଡ୍ରିନୋକ୍ରୋମ୍ ଆଉ ସ୍କଲ୍ ଡ୍ରଗ୍ ବିଷୟରେ କିଛି ପଢ଼ିବା, ଶୁଣିବା ଓ ଅନୁସନ୍ଧାନ କରିବା ପରେ ଯଦି ଏହା ପ୍ରକୃତରେ ସତ୍ୟ ହୋଇଥାଏ, ତାହେଲେ ତଥ୍ୟ କହୁଛି ଯେ ଆଡ୍ରିନାଲ ହରମୋନ୍ ଷ୍ଟ୍ରେସ୍ କିମ୍ବା ଡିପ୍ରେସନରେ କ୍ଷରିତ ହୁଏ। କିନ୍ତୁ ତଥାକଥିତ ଆଡ୍ରିନୋକ୍ରୋମ୍ ଲାଗି ଛୁଆମାନଙ୍କ ମସ୍ତିଷ୍କର ତୃତୀୟ ନୟନ ପାଖରୁ ମିଳୁଥିବା ଏହି ରକ୍ତରେ ଆଡ୍ରିନାଲ ହରମୋନ୍ ଅଧିକ ମାତ୍ରାରେ ଥାଏ, ଯାହାକୁ ବାହାର କରି ବିଶୋଧ କରିବା ପରେ ଏହି କ୍ରୋମ୍ ଇଞ୍ଜେକ୍ଟେବଲ୍ ଅବସ୍ଥାକୁ ଆସିଥାଏ। ଏହାକୁ ଇଞ୍ଜେକ୍ସନ୍ ଦ୍ୱାରା ଶରୀରରେ ନେଲେ ଚିରଯୌବନ ଓ ବର୍ଦ୍ଧିତ ଆୟୁ ପ୍ରାପ୍ତ ହୁଏ। ଏହା ଏକ ଭ୍ରାନ୍ତ ଧାରଣା ହୋଇଥାଇପାରେ। ଓଃ, କି ଭୟଙ୍କର! ମାନେ ଯଦି ଏହା ପ୍ରକୃତରେ ସତ୍ୟ ହୋଇଥାଏ ତ ସେଇ ଗପ ସବୁ ତାହେଲେ ସତ? ଏସବୁ ସଭ୍ୟତାରେ ଥିଲା ଓ ରହିଆସୁଛି। ହେ ଭଗବାନ, ଏସବୁ ସତ୍ୟ ନ ହୋଇଥାଉ।